ଇଚ୍ଛା କରୁନ? କ'ଣ ପାଇଁ ମୋ ପାଖରୁ ବ୍ୟବଧାନ ସୃଷ୍ଟି କରୁଛ? କାହିଁକି ନିଜକୁ ଏକୁଟିଆ କରି ମତେ ଆହୁରି କଷ୍ଟ ଦଉଛ?
ତମକୁ କଷ୍ଟ ଦେଇ ମୁଁ କ'ଣ ଶାନ୍ତିରେ ଅଛି ବୋଲି ଭାବୁଛ? ଭବିଷ୍ୟତରେ ଯେତେବେଳେ ସବୁ ଦୁଃଖ କଷ୍ଟକୁ ସାଥୀ କରି ମୋତେ ଏକୁଟିଆ ବାଟ ଚାଲିବାକୁ ପଡ଼ିବ, ତ ବର୍ତ୍ତମାନ ଏସବୁ ଅଭ୍ୟାସ କରିନେଲେ ଅସୁବିଧା କ'ଣ?
ତା ବୋଲି ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରିଦବ?
ଏତେ ବଡ଼ କଥାଟା ଲୁଚେଇ ରଖି ତମେ ମତେ ପ୍ରଥମରୁ ମାରିଦେଇଛ।
ନାଇଁ ସରୋଜ, ନାଇଁ ସରୋଜ, ନାଇଁ, ତମେ ସେମିତି କୁହନି ସରୋଜ।
ଆଉ କେମିତି କହିବି? ତମେ ପୁରା ମୋ ସ୍ତ୍ରୀ। ବାହାଘର ପରେ ତମେ ଯେତେବେଳେ ଜାଣିଲ ତମକୁ ବ୍ଲଡ କ୍ୟାନ୍ସର, ସ୍ତ୍ରୀ ହିସାବରେ ସ୍ୱାମୀକୁ କହିବାଟା କ'ଣ ଉଚିତ ନଥିଲା? ଓଲଟି ଓଲଟି ତମେ ପ୍ଲାନ୍ କରିକି ମତେ ବାଙ୍ଗାଲୋର ପଠେଇଦେଲ।
ମୁଁ ଯାହା କରିଛି ସବୁ ତମ ଭଲ ପାଇଁ। ମୁଁ ଯେତେବେଳେ ଜାଣିପାରିଲି ବାବାଙ୍କ ସ୍ୱପ୍ନ ସାକାର କରିବାକୁ ମୁଁ ଅକ୍ଷମ, ସେତେବେଳେ ତମ କ୍ୟାରିୟରକୁ ନଷ୍ଟ କରିଦେବାକୁ ମୁଁ କ'ଣ କେବେ ଚାହିଁ ପାରିଥାନ୍ତି? ସେଥିପାଇଁ ବାବା, ଅମିତ ଭାଇ, ମୁଁ ମିଶି ଏମିତି ଗୋଟେ ନିଷ୍ପତ୍ତି ନେଇଥିଲୁ।
କିନ୍ତୁ ମୁଁ ଜାଣିଥିଲେ କ'ଣ ଅସୁବିଧା ହେଇଥାନ୍ତା କୁହ?
ତମେ ଡିଷ୍ଟର୍ବ ହେଇଯିବ, ତମର ଏକାଗ୍ରତା ନଷ୍ଟ ହେଇଯିବ, କେବଳ ସେଇଥିପାଇଁ।
ଏ ସେଫାଳି, ସ୍ୱାମୀ ହିସାବରେ ମୋ ସ୍ତ୍ରୀ ପ୍ରତି କ'ଣ ମୋର କିଛି ବି କର୍ତ୍ତବ୍ୟ ନାହିଁ?
ଆମ ସମସ୍ତଙ୍କ ବିଶ୍ୱାସ ଥିଲା ମୁଁ ଭଲ ହେଇଯିବି, ସେଇଥିପାଇଁ ତମ ଅନୁପସ୍ଥିତ ଚିକିତ୍ସା ହେବାକୁ ମୁଁ ଜିଦ୍ କରିଥିଲି। ବିବାହ ପରେ ପରେ ତମକୁ ଏତେ ବଡ଼ ଆଘାତ ଦେବାକୁ ମୁଁ ଜମାରୁ ଇଚ୍ଛା କରିନଥିଲି।
କିନ୍ତୁ ବର୍ତ୍ତମାନ ମୁଁ ସବୁ କଥା ଜାଣିଲି କି ନାହିଁ କୁହ?
ଡକ୍ଟରଙ୍କ ଭରସା ଯେ ବିଫଳ ହେଇଯିବ, ଏ କଥା ମୁଁ କେମିତି ଭାବି ପାରିଥାନ୍ତି?
ଏଇ ମୋ କ୍ୟାରିୟରଟା ତମ ଜୀବନଠୁ କ'ଣ ଏତେ ବଡ଼ ହେଇଗଲା? ତମ ବିନା ମୋ ଜୀବନ ମାନେ କିଛି ନାହିଁ, ଏକଥା ତମେ ଭାବି ପାରିଲନି କେମିତି?
ଭାବିଛି, ହେଲେ କ'ଣ କରାଯାଇପାରିବ ତମେ କୁହ? କାହା ଭାଗ୍ୟକୁ କେହି କ'ଣ ବଦଳାଇ ଦେଇପାରିବ?
କିନ୍ତୁ ତମେ ବର୍ତ୍ତମାନ କୁହ, ମୁଁ ଜୀବନ ସାରା ତମକୁ ଛାଡ଼ି ଏକୁଟିଆ ବଞ୍ଚିବି କେମିତି?
ତମେ ଯଦି ମୋର ଗୋଟେ କଥା ରଖିବ, ତମକୁ ଉପଯୁକ୍ତ ସାଥୀଟିଏ ମିଳିଯିବ। ମୋ ପ୍ରତି ଭଲ ପାଇବ, ତମେ ତା ପ୍ରତି ଅଜାଡ଼ି ଦେବ, ତମର ଅବଶିଷ୍ଟ ଜୀବନ ସୁଖମୟ ହବା ସାଥିରେ ମୁଁ ବି ଟିକେ ଶାନ୍ତି ପାଇଯିବି। କୁହ, ମୋ କଥା ତମେ ରଖିବ?
କିଛି କହିବା ଦରକାର ନାହିଁ। ଯଦି ତମେ ଶେଷ ହେଇଯିବ, ତାହେଲେ ମୁଁ ବି ନିଜକୁ ଶେଷ କରିଦେବି।
ଯଦି ଆଉ କାହିଁକି? ଡକ୍ଟର ତ ତାଙ୍କର ନାସ୍ତି ବାଣୀ ଶୁଣେଇ ସାରିଲେଣି। ହୁଏତ ଦିନ କେଇଟା, ନଚେତ ମାସ ଦିଟା। ହେଲେ ମୋ ପରେ ପରେ ମୋ ବାବାଙ୍କୁ କଣ ବେସାହାରା କରି ତମେ ତାଙ୍କୁ ଏକୁଟିଆ କରିଦବ?
ଆରେ, ତମେ ମତେ ପାଗଳ କରିଦବ ନା କଣ?
କାହିଁକି ଅବୁଝା ହଉଛ କହିଲ? ଜୀବନର ଶେଷ ପୂର୍ବରୁ ପ୍ରତ୍ୟେକ ମଣିଷ ଚାହାନ୍ତି ତାଙ୍କ ଭୁଲ କର୍ମର ପ୍ରାୟଶ୍ଚିତ। ତାହା ହେଇପାରିଲେ ପରଜନ୍ମକୁ ତାର ପୁଣ୍ୟ ଫଳ ମିଳିଥାଏ। ତମେ କଣ କେବେ ବି ଚାହିଁବନି ତମ ସ୍ତ୍ରୀ ଶାପ ମୁକ୍ତ ଏ ଦୁନିଆରୁ ବିଦାୟ ନଉ ବୋଲି?
ଏଇ! ତମେ କ'ଣ କହିବାକୁ ଚାହୁଁଛ?
ଝରାକୁ ମୋ ସଉତୁଣୀ ଭାବରେ ମୁଁ ଗ୍ରହଣ କରିବାକୁ ଚାହେଁ। ମନା କରୁନା ସରୋଜ। ତା ପ୍ରତି ମୁଁ ଯୋଉ ବ୍ୟବହାର ଦେଖେଇଛି, ଏଇଟା ହବ ମୋ ପାଇଁ ଉଚିତ ପ୍ରାୟଶ୍ଚିତ।
ତମ ପ୍ରାୟଶ୍ଚିତ ହୁଏତ ଝରା ହେଇପାରେ, କିନ୍ତୁ ମୁଁ ବି ତା ପ୍ରତି କମ ବିଚାର କରିନି। ମୁଁ ତା ପ୍ରତି ଏମିତି ଅନ୍ୟାୟ କରିଛି ଯେ ଭଗବାନ ବି ମତେ କ୍ଷମା ଦେବେନି।
ହେଲେ ପ୍ରଥମରୁ ବିବାହ ପାଇଁ ମନା କରିଦେବା କିଛି ଅନ୍ୟାୟ ନୁହଁ। ତମେ ନିଜକୁ କାହିଁକି ଦୋଷ ଦଉଛ?
ହଁ, ମୁଁ ଦୋଷୀ ସେଫାଳି। ବହୁତ ବଡ଼ କ୍ଷତିଟା ମୁଁ ତାର କରିଦେଇଛି। ସତ କଥାଟା ଶୁଣିଲେ ତମେ ବି ଘୃଣାରେ ମୋ ମୁହଁକୁ ଚାହିଁବନି।
ତମେ ତାର କି କ୍ଷତି କରିଛ?
ତମେ ଯେମିତି ତମ ରୋଗ କଥା ଗୋପନ ରଖି ମତେ ଖୁସି ଦେବା ପାଇଁ ଚାହିଁଥିଲ, ମୁଁ ବି ସେମିତି ଗୋଟେ କୁକର୍ମ କରି ତମକୁ ଆଘାତ ନ ଦେବା ପାଇଁ କଥାଟାକୁ ଗୋପନ ରଖିଛି।
କୋଉ କଥା ସରୋଜ? କୋଉ କଥା ମୋ ପାଖରେ ଗୋପନ ରଖିଛ? କୁହ ସରୋଜ, ଆରେ କୁହ।
ଛୋରା ସହିତ ଦେଖା ହେଲା ପରେ ତାର ମୋର ସମ୍ପର୍କକୁ ଗୋପନ ରଖିବା ପାଇଁ ସେ ମୋତେ ବହୁତ ଅନୁରୋଧ କରିଥିଲା। କିନ୍ତୁ ମୁଁ ତା ବିଷୟରେ ସବୁ କିଛି ଜାଣିବା ପାଇଁ ସେଦିନ ଫଙ୍କସନ୍ ଅଧାରୁ ଚାଲି ଆସିଥିଲି। ଆଉ ସେଦିନର ଘଟଣା ପାଇଁ ମୁଁ ନିଜକୁ କେବେ କ୍ଷମା କରିପାରିବିନି ଶେଫାଳି।
କିନ୍ତୁ ଘଟଣାଟା କଣ?
ମୁଁ ତାକୁ ବାଧ୍ୟ କରିଥିଲି ଏ ଘର ଛାଡ଼ି ଚାଲିଯିବା ପାଇଁ। ତା ପ୍ରତିବଦଳରେ ସେ ଥରୁଟିଏ ଚାହିଁଥିଲା ତା ଶଙ୍ଖା ସିନ୍ଦୁରର ସ୍ୱୀକୃତି। ସାବିତ୍ରୀ ଅମାବାସ୍ୟା ଦିନ ମୋତେ ପୂଜା କରି ସେ ଘର ଛାଡ଼ି ଚାଲିଯିବା ପାଇଁ ମୋତେ କଥା ଦେଇଥିଲା ଶେଫାଳି।
କିନ୍ତୁ ତମେ କଣ କରିଥିଲ?
ତା ଶଙ୍ଖା ସିନ୍ଦୁରର ସ୍ୱୀକୃତି ପାଇଁ ସେ ଥରୁଟିଏ ଚାହିଁଥିଲା ମୋ ସହିତ ଶାରୀରିକ ସମ୍ପର୍କ।
Eastern Opera, Eastern Opera.